ଆଜି ଓଡ଼ିଶା ସରକାର ଯେଉଁ ତଥ୍ୟ ଦେଇଛନ୍ତି, ସେଇ ତଥ୍ୟ ଅନୁଯାୟୀ 99% ରୋଗୀ ଭଲ ହେଉଛନ୍ତି, ଆରୋଗ୍ୟ ହେଉଛନ୍ତି। ଅର୍ଥାତ୍ ଓଡ଼ିଶାରେ କରୋନା ତାର ପ୍ରକୋପ ଦେଖାଇ ପାରୁନାହିଁ କି? ଭାରତର ଜଳବାୟୁ, ଓଡ଼ିଶାର ଜଳବାୟୁ, ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଯଦି ଆମେ ବିଚାରକୁ ନେବା, ଗୋଟିଏ ପ୍ରତିକୂଳ ପରିସ୍ଥିତି ରହିଛି କି କରୋନା ଭୂତାଣୁ ପାଇଁ? ଆମେରିକାରୁ ଡକ୍ଟର ସିଦ୍ଧାର୍ଥ ଷଡ଼ଙ୍ଗୀ ଆମ ସହିତ ସାମିଲ ହେଉଛନ୍ତି। ଚିକାଗୋ ସହରରେ ସେ ରହନ୍ତି ଏବଂ ଶହ ଶହ କରୋନା ରୋଗୀଙ୍କୁ ସେ ଚିକିତ୍ସା କରୁଛନ୍ତି। ମୁଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ରୋଗୀମାନଙ୍କୁ ସେଠି ଟ୍ରିଟ୍ କରୁଛନ୍ତି, ଆଉ ଓଡ଼ିଶାରେ ଆମେ ଦେଖୁଛୁ ଯେ ସରକାର କହୁଛନ୍ତି 99% ରୋଗୀ ଭଲ ହେଇଯାଉଛନ୍ତି, ତ କରୋନା କାହିଁକି ପ୍ରକୋପ ଦେଖାଇ ପାରୁନି ଓଡ଼ିଶାରେ? ଏହାର କାରଣ କ'ଣ ହେଇପାରେ?
ଏଠି ଯୋଉ କେସେସ୍ ଗୁଡା ଆମେ ଦେଖୁଛୁ ଆମ ହସ୍ପିଟାଲରେ ଯୋଉମାନେ ଆସିକି ଆଡମିଟ୍ ହଉଛନ୍ତି, ଦେଖନ୍ତୁ, ଯଦି 100ଟା ଲୋକ କରୋନା ପଜିଟିଭ ଆସିକି ଆଡମିଟ୍ ହେଲେ, ତା ଭିତରୁ ଆରାଉଣ୍ଡ 80% ଏସିମ୍ପଟୋମାଟିକ କରୋନା ଇନଫେକ୍ସନ ରହୁଛି। The rest 10 to 15% ରେ ସିମ୍ପଟମ୍ସ ଆସୁଛି। ଆଉ ତା ଭିତରେ around 50 to 60% severe symptoms ହଉଛି, ଯୋଉଥିରେ କି ସେମାନେ ଆଇସିୟୁରେ ଆଡମିସନ ନେଉଛନ୍ତି ନା। ସେଠି ଓଡ଼ିଶା ହଉ କିମ୍ବା ଇଣ୍ଡିଆରେ ହଉ, ସିଭିୟର ଇନଫେକ୍ସନ ଦେଖାଯାଉନାହିଁ। ତାର କଣ କଣ ରିଜନ୍ସ ଅଛି ମୁଁ ଜାଣିନି। ହୁଏତ ବହୁତ କିଛି ଜାଗାରୁ ଜାଣିବାକୁ ମିଳୁଛି କି ଯୋଉ ଷ୍ଟ୍ରେନଟା ଆଫେକ୍ଟ କରୁଛି ଇଣ୍ଡିଆନ ମାନଙ୍କୁ, ସେ ଷ୍ଟ୍ରେନଟା ଟିକେ ଲେସ୍ ଭିରୁଲେଣ୍ଟ। ତାର ଅନେକ ରିଜନ୍ସ ଥାଇପାରେ।
ତ ଡକ୍ଟର ଷଡ଼ଙ୍ଗୀ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଭାରତ ବର୍ଷରେ ବା ଓଡ଼ିଶାରେ ଯେଉଁ ଭୂତାଣୁ ସକ୍ରିୟ ଅଛି ତା ସେତେଟା ଭୟଙ୍କର ନୁହେଁ ଯାହା ଆମେରିକା ବା ୟୁରୋପରେ ଯେଉଁ ଭୂତାଣୁ ସକ୍ରିୟ ଅଛି?
I will not be able to comment on that. ମୁଁ ସେଇ ଜିନିଷଟା କହିପାରିବିନି କେତେ ଭିରୁଲେଣ୍ଟ ଷ୍ଟ୍ରେନ୍ ସେଠି ଇଣ୍ଡିଆରେ ଅଛି ଭର୍ସେସ୍ ୟୁଏସ୍ ରେ ଅଛି। ଭାଇରସ ତ ଗୋଟିଏ, କିନ୍ତୁ କଣ କଣ ଫ୍ୟାକ୍ଟର୍ସ ତା ଭିତରେ ମାନେ ଚାଲୁଛି, ସେଇଟା ମୁଁ କହିପାରିବିନି। ତା ଉପରେ ବହୁତ ଗବେଷଣା ଦରକାର ତା ପାଇଁ to understand the life cycle of the virus. ସେ ଆମେ କହିବି ଏବେ।
କିନ୍ତୁ ଡକ୍ଟର ଷଡ଼ଙ୍ଗୀ, ଆପଣ ଯେଉଁ ରୋଗୀମାନଙ୍କୁ ଦେଖୁଛନ୍ତି ସେମାନଙ୍କର ବୟସ କେତେ? ଆପଣଙ୍କ ହସ୍ପିଟାଲରେ ଯେତେ ରୋଗୀ ଅଛନ୍ତି ସେମାନଙ୍କର ବୟସ କେତେ? ଯୁବକମାନେ ଅଧିକରୁ ଅଧିକ ପ୍ରଭାବିତ ହେଉଛନ୍ତି ନା 60 ବର୍ଷରୁ ଅଧିକ ବ୍ୟକ୍ତିମାନେ ଅଧିକରୁ ଅଧିକ କରୋନାରେ ପ୍ରଭାବିତ ହେଉଛନ୍ତି?
ଆମେ ଯାହା ଟ୍ରେଣ୍ଡ ଦେଖିବାକୁ ପାଇଛୁ, ମୋ ନିଜ ହସ୍ପିଟାଲରେ ଏବେ close to 240 patients admitted ହେଇକି ଅଛନ୍ତି।
200ରୁ ଅଧିକ।
ଭିତରେ ଆବାଉଟ 70, 70 ଜଣ ପେସେଣ୍ଟ ଅଛନ୍ତି ଆଇସିୟୁରେ, ଭେଣ୍ଟିଲେଟର୍ସରେ। ଆଉ ଆମ ୟୁନିଟରେ, ମୁଁ ତ ହାର୍ଟ ଆଣ୍ଡ ଲଙ୍ଗ ସର୍ଜନ, ଆମ ୟୁନିଟରେ ଆମେ ଗୋଟେ ଭିଭି ଏକ୍ମୋ ବୋଲି ଜିନିଷ କରୁଛୁ, ଯୋଉଥିରେ କି ଆଡଭାନ୍ସ ଲଙ୍ଗ ଫେଲିୟରରେ ସେଟା ୟୁଜ ହଉଛି। ସେଇଥିରେ ଆମ ୟୁନିଟରେ ଏବେ 10 ଜଣ ଲୋକ ଅଛନ୍ତି, ଯୋଉଥିରେ କି ସେ ଆଡଭାନ୍ସ ଫର୍ମ ଅଫ ଥେରାପି ପାଉଛନ୍ତି। ଏଜ୍ ଗ୍ରୁପ୍ସ ଆମେ ଦେଖିବାକୁ ପାଉଛୁ କି most of them are affected 60 years of age। କିନ୍ତୁ ଯୋଉମାନଙ୍କୁ ଆଡଭାନ୍ସ ଲଙ୍ଗ ଫେଲିୟର ହଉଛି, ଆମ ୟୁନିଟରେ ସବୁଠୁ କମ ବୟସର ଲୋକ ହଉଛି 34 ବର୍ଷ। ତ ଆମେ ଏଇ ଜିନିଷଟା ବହୁତ ୟଙ୍ଗ ପେସେଣ୍ଟ ମାନଙ୍କର ବି ଦେଖିବାକୁ ପାଉଛୁ।
ତ କାରଣ କ'ଣ ଯେ କରୋନା ସମ୍ପର୍କରେ କୁହାଯାଉଛି ଯେ 60 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କୁ ଏହା ପ୍ରଭାବିତ କରେ ଅଧିକରୁ ଅଧିକ, କିନ୍ତୁ ଆପଣଙ୍କ ପାଖରେ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କର ବୟସ 34 ବର୍ଷ, କିନ୍ତୁ କରୋନାରେ ଆକ୍ରାନ୍ତ ହେଇଛନ୍ତି, ଏହାର କାରଣ କ'ଣ?
ସୋ ଭାଇରସ ବେସିକାଲି ଯୋଉମାନେ ଟିକେ ଏଲ୍ଡରଲି ଇଣ୍ଡିଭିଜୁଆଲ୍ସ, ତାଙ୍କର ଯୋଉ ମାନେ ରିସ୍କ ଫ୍ୟାକ୍ଟର ରହୁଛି, ଲାଇକ୍ ହାଇପରଟେନସନ ରହୁଛି, ଓବେସିଟି ରହୁଛି, ଡାଇବେଟିସ୍ ରହୁଛି, ସେଥିରେ ଯୋଉ ଆଉ ସେ ରିସେପ୍ଟରରେ ଆସିକି ସେ ଭାଇରସଟା ଲାଗୁଛି, ତାର ଓଭର ଏକ୍ସପ୍ରେସନ ହୁଏ ସେ ରିସେପ୍ଟରର, ACE2 receptor ବୋଲି ତାକୁ କହୁଛନ୍ତି, ଯୋଉଥିରେ କି ଓଭର ଏକ୍ସପ୍ରେସନ ହଉଛି, ଯୋଉଥିରେ କି ସେମାନେ ଦେଖୁଛନ୍ତି କି ଭାଇରସଟା ଆସିକି ସେଇଠି ଲାଗୁଛି। ଯେତେବେଳେ ୟଙ୍ଗର ଇଣ୍ଡିଭିଜୁଆଲ୍ସ ଆମେ ଦେଖୁଛୁ, ଅଧିକାଂଶ ସମୟ ଜଣାପଡୁଛି କି ତାଙ୍କର ସେଇଭଳିଆ କିଛି ରିସ୍କ ଫ୍ୟାକ୍ଟର୍ସ ନାହିଁ, ହାଇପରଟେନସନ ନାହିଁ, they are not diabetics, but they still have this disease. So ଏଇଟା ଜଣା ପଡୁନି what is exactly the reason. ଏବେ ପର୍ଯ୍ୟନ୍ତ ବି ଆମେ ବହୁତ କିଛି ଜିନିଷ କରୋନା ଭାଇରସ ବିଷୟରେ ଜାଣିନୁ। We are Trying to do trials and ଯୋଉଥିରେ କି ଆମେ ଜାଣିବାକୁ ପାଉଛୁ ତାର ବିହେଭିୟର କଣ, ତାର ପାଥୋଲୋଜିକାଲ ଏଫେକ୍ଟସ କଣ on the lungs, on the heart, ଏସବୁ ଜିନିଷ ଆମେ ଖୋଜିବାକୁ ଚାହୁଁଛୁ। ବଟ୍ ଯେତେ ରାପିଡିଟି ଆଉ ଯେତେ ଆକ୍ୟୁଟଲି ଏ ଜିନିଷଟା ଆକ୍ରାନ୍ତ କରୁଛି ଲୋକଙ୍କୁ, ସେଇଥିରେ ଆମକୁ ସମୟ ହିଁ ମିଳୁନି ତା ଉପରେ ଗବେଷଣା କରିବା ପାଇଁ।
ଗବେଷଣା କରିବା ପାଇଁ ସମୟ ମିଳୁନି, ଯେତେ ଶୀଘ୍ର, ଯେତେ ଜଲ୍ଦି ଏ ରୋଗ ଆସୁଛି, ଆକ୍ରାନ୍ତ କରୁଛି। ତ ଡକ୍ଟର ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ମୃତ୍ୟୁହାର କେମିତି ଅଛି ଆପଣଙ୍କ ହସ୍ପିଟାଲରେ? ଯେଉଁମାନଙ୍କୁ କରୋନା ଆକ୍ରାନ୍ତ କରୁଛି, ସେମାନଙ୍କ ଭିତରୁ କେତେ ଲୋକ ମରୁଛନ୍ତି?
ଆମ ହସ୍ପିଟାଲରେ, ଆମ ହସ୍ପିଟାଲ ହେଉଛି ଗୋଟେ CDC approved infectious disease center, ଯୋଉଥିରେ କି ଟ୍ରିଟମେଣ୍ଟ ପ୍ରୋଟୋକଲ୍ସ ବହୁତ ଷ୍ଟ୍ରିଞ୍ଜେଣ୍ଟ ଆଉ ବହୁତ ଏକ୍ସପେରିମେଣ୍ଟାଲ ଟ୍ରିଟମେଣ୍ଟ ବି ହଉଛି, ଯୋଉଥିରେ କି ଡେଥ୍ ରେଟ୍ ବହୁତ କମ୍। କିନ୍ତୁ ଦେଖିବାକୁ ମିଳୁଛି କି ଯୋଉ କମ୍ୟୁନିଟି ହସ୍ପିଟାଲସରେ ଲୋକ ଆସୁଛନ୍ତି, ସେମାନେ ଠିକ ଠିକ ଟାଇମରେ, ଠିକ ଠିକ ସମୟରେ ଟ୍ରିଟମେଣ୍ଟ ପାଉନାହାନ୍ତି, ଯୋଉଥିରେ କି ମୃତ୍ୟୁବରଣ କରୁଛନ୍ତି। ସୋ ସେଇଟା ମୁଁ କହିବାକୁ ଚାହିଁବି କି ଆମର ଡେଥ୍ ରେଟ୍ ଏବେ ପର୍ଯ୍ୟନ୍ତ 2000 ପେସେଣ୍ଟ ଆମ ପାଖେ ପଜିଟିଭ ହେଇକି ଗଲେଣି। ତା ଭିତରୁ 240ଟା ଏବେ ଆଡମିଟେଡ ଅଛନ୍ତି। ତା ଭିତରୁ ଆମର ଡେଥ୍ ରେଟ୍ ହଉଛି probably about 1 to 2%.
1 to 2%। ତ କରୋନାକୁ କାହିଁକି ଏତେ ଭୟଙ୍କର ବୋଲି ଆମେ କହୁଛୁ, ଯେତେବେଳେ 2000 ଲୋକଙ୍କ ଭିତରୁ ଆପଣ କହୁଛନ୍ତି 1% ବା 2% ଭିତରେ ଲୋକଙ୍କର ମୃତ୍ୟୁ ହେଉଛି? ତାହେଲେ ଏତେ ଭୟଙ୍କର, ଏତେ ବିପଜ୍ଜନକ କାହିଁକି କରୋନା?
ପ୍ରଥମ କଥା ଜାଣନ୍ତୁ କି କରୋନା ଭାଇରସ କେମିତି ଆଫେକ୍ଟ କରୁଛି ଆଉ କୋଉ ପ୍ରକାର ସିମ୍ପଟମ୍ସ ଦେଖାଉଛି ଇଣ୍ଡିଭିଜୁଆଲ୍ସ ମାନଙ୍କୁ, ସେଇଟା ଆଗରୁ ପ୍ରେଡିକ୍ଟ କରି ହଉନାହିଁ। ଯୋଉମାନଙ୍କର ହଉଛି, ମୁଁ ଆଗରୁ ଯେମିତି କହିଲି, ମାନେ ଯୁବକ 34 ବର୍ଷ, 26 ବର୍ଷ, 44 ବର୍ଷ, ଏଇମାନଙ୍କୁ ବି କରୋନା ଭାଇରସ ବହୁତ ଆଫେକ୍ଟ କରୁଛି ସିଭିୟରଲି। ପ୍ଲସ୍ ତାଙ୍କର ଏତେ ଆଡଭାନ୍ସ ଷ୍ଟେଜେସ୍ ହେଇଯାଉଛି in a very short span of time. ସେଇଥିରେ ଜାଣିବାକୁ ପାଉଛି କି corona virus is dangerous and ସେଇଥିପାଇଁ ଆମେ କହୁଛୁ ସବୁବେଳେ କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ସୋ that ଏଇ ସ୍ପ୍ରେଡଟା ବନ୍ଦ ହବ। ସ୍ପ୍ରେଡଟା ବନ୍ଦ ହେଲେ ଯୋଉ ଲୋକମାନଙ୍କୁ ଆଫେକ୍ଟ କରୁଛି, ସେଇମାନଙ୍କୁ ଆଫେକ୍ଟ କରିବ ନାହିଁ। ଏବେ ପର୍ଯ୍ୟନ୍ତ ବି ଆମ ପାଖରେ ଗୋଟେ ଟୁଲ ନାହିଁ ଯୋଉଥିରେ କି ଆମେ ଜାଣିବାକୁ ପାଉଛୁ କି କୋଉ ପେସେଣ୍ଟ ଆଫେକ୍ଟେଡ ହବ, କୋଉ ପେସେଣ୍ଟ ଆଫେକ୍ଟେଡ ହବ ନାହିଁ। ଗୋଟେ ଛୋଟ ଉଦାହରଣ ଦେବାକୁ ଚାହୁଁଛି। ଗୋଟେ ଲାଷ୍ଟ ୱିକ୍ ଗୋଟେ 90 ବର୍ଷର ପେସେଣ୍ଟକୁ ଦେଖିଥିଲି, ଯିଏକି ସସ୍ପେକ୍ଟେଡ ଥିଲା, but he turned out to be COVID positive. ଆଉ ତାର କେୟାର ମୁଁ ନେଇଥିଲି। He spent 2 days in the ICU. ତାପରେ ତାକୁ ଫ୍ଲୋରକୁ ପଠାଗଲା because he was doing fine. So ଜାଣିବାକୁ ମାନେ it is very difficult to understand. Plus ଆମର ଯୋଉ ଟ୍ରିଟମେଣ୍ଟ ରହୁଛି, ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଆଜିଥ୍ରୋମାଇସିନ୍ ସମସ୍ତେ ରାଣ୍ଡମଲି ଦଉଛନ୍ତି, ତାର କିଛି ସବଷ୍ଟାନ୍ସିଆଲ ଟ୍ରାଏଲ୍ସ ହେଇନି ଏଯାକେ। ତ ଆମ ହସ୍ପିଟାଲରେ ଇନଫେକ୍ସସ୍ ଡିଜିଜ୍ ସ୍ପେଶାଲିଷ୍ଟ ମାନେ ଯୋଉ ଅଛନ୍ତି, ସେମାନେ ଆଜିଥ୍ରୋମାଇସିନ୍ ବିଲକୁଲ ମନା କରୁଛନ୍ତି ଦେବା ପାଇଁ। There is no rationale to give hydroxychloroquine also, କାହିଁକିନା କୋଉ ଟ୍ରାଏଲ୍ସ ହେଇନାହିଁ। ମୁଁ ଏଇଟା
କ୍ଲୋରୋକୁଇନ୍ ଦିଆଯାଉନି।
କାଉଣ୍ଟର ସୋଡାରୁ କିଣିକି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଧରିବା କିଛି ଖାଇବେନି କେବେ ବି। ତା ଦେହରେ ହାର୍ଟର ବହୁତ ପ୍ରୋବ୍ଲେମ ଦେଖାଯାଉଛି, ରିକାଲସିଟ୍ରାଣ୍ଟ ଭେଣ୍ଟ୍ରିକୁଲାର ଟାକିକାର୍ଡିଆ ଆଉ ଟର୍ସାଡ୍ସ ବହୁତ ଇନସିଡେନ୍ସ ବଢିଗଲାଣି because of hydroxychloroquine.
Doctor Sarangi, ଲୋକଙ୍କ ଭୟଭୀତ କି ଆମେରିକାରେ କରୋନାକୁ ନେଇ?
ଭୟଭୀତ ତ ଡେଫିନେଟଲି ରହିବେ, କାହିଁକିନା ଏଇଟା କେମିତି ଏଫେକ୍ଟ କରୁଛି, କାହାକୁ ଏଫେକ୍ଟ କରୁଛି, କିଛି ତାର ମାନେ ପ୍ରେଡିକ୍ସନ ନାହିଁ। ଆଉ ଡେଫିନେଟଲି ଏତେ ଜଣ ଲୋକ ଆଫେକ୍ଟେଡ ହେଲେଣି because movement ଆମେରିକାରେ ବହୁତ ବେଶୀ, ବାହାର କଣ୍ଟ୍ରିଜକୁ ଯିବା, ୟୁଏସ୍ ଭିତରେ ବୁଲିବା ଲୋକଙ୍କର ବହୁତ ବେଶୀ। ତ ଡେଫିନେଟଲି ଲୋକ ଭୟଭୀତ। ଯେତେ ପର୍ଯ୍ୟନ୍ତ ପସିବଲ ସେତେ ପର୍ଯ୍ୟନ୍ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛନ୍ତି, ଘର ଭିତରେ ରହୁଛନ୍ତି। ବଟ୍ କିଛି କିଛି ଏସେନ୍ସିଆଲ ସର୍ଭିସେସ୍ ତ ଚାଲୁଛି, like hospitals, major businesses, କିଛି କିଛି ଜିନିଷ ଚାଲୁଛି। ବହୁତ କ୍ଷେତ୍ରରେ ୱେବେକ୍ସ ଆଉ ଜୁମ୍ ଦ୍ୱାରା ମିଟିଂ ସବୁ ହଉଛି।
ଡକ୍ଟର ଷଡ଼ଙ୍ଗୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଡକ୍ଟର ହିସାବରେ ଆପଣ ନିଜେ ଭୟଭୀତ କି କରୋନା କେତେବେଳେ ଆପଣଙ୍କୁ ହୁଏତ ସଂକ୍ରମିତ କରିପାରେ?
ଡେଫିନେଟଲି ଭୟଭୀତ ତ ଜଣେ ମଣିଷ ରହିବ, କିନ୍ତୁ ଆପଣ ଯେତେବେଳକୁ ଯାଉଛନ୍ତି ହସ୍ପିଟାଲ, ସେତେବେଳେ ଗୋଟେ ୱାର ଜୋନରେ ଗଲା ଭଳିଆ ଲାଗୁଛି।
ୱାର ଜୋନ୍, ଯୁଦ୍ଧକୁ ଗଲା ଭଳି ଲାଗୁଛି।
ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ସେ ଗୋଟେ ନିଜର ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ପିନ୍ଧିକି, ପ୍ଲସ୍ ଆଇରେ ଗଗଲ୍ସ ପିନ୍ଧିକି, ମାସ୍କ N95 ପିନ୍ଧିକି ରୁମ୍ ଭିତରକୁ ଯିବାକୁ ପଡୁଛି। ଯୋଉ ରୋଗୀମାନଙ୍କୁ ଆମେ ଏକ୍ମୋରେ ପକଉଛୁ ଆଉ ଲଙ୍ଗ ଫେଲିୟର ଟ୍ରିଟମେଣ୍ଟ ଆମେ କରୁଛୁ, ଯୋଉଥିରେ କି ବ୍ଲଡ ଟା ହାର୍ଟରୁ ନିଆ ହେଇକି ବାହାରେ ଗୋଟେ ସର୍କିଟରେ ବୁଲେଇକି, ଅମ୍ଳଜାନ ତାକୁ ଦେଇକି, ଅକ୍ସିଜେନେଟ କରିକି ଫେର ଆମେ କରୁଛୁ, କାହିଁକିନା ଲଙ୍ଗସ ତାଙ୍କର ପାର୍ଟିସିପେଟ କରୁନି ଗ୍ୟାସ ଏକ୍ସଚେଞ୍ଜରେ। ତ ଏଇ ଯୋଉ ଜିନିଷଟା ଆମେ କରୁଛୁ, ସେଥିରେ ବହୁତ ଟେକ୍ନିକାଲି ଡିଫିକଲ୍ଟ ଜବ୍, ପ୍ଲସ୍ ପ୍ରତି ମିନିଟକୁ ମିନିଟ ଇମ୍ପୋର୍ଟାଣ୍ଟ କି ପେସେଣ୍ଟ ରୁମ୍ ଭିତରକୁ ଯାଇକି ଏସବୁ ଜିନିଷ ମନିଟର କରିବାକୁ ପଡିଥାଏ। ଆଉ ସିନ୍ସ they R positive, ଆମକୁ ସବୁବେଳେ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ପିନ୍ଧିକି ଯିବାକୁ ପଡେ। ଗୋଟେ ପଏଣ୍ଟ ଇନ୍ ଟାଇମ୍ ପରେ ଆଉ କିଛି ଲାଗେନି। People are doing their jobs. Nurses ସବୁବେଳେ ଭିତରେ ରହୁଛନ୍ତି, ରେସ୍ପିରେଟୋରୀ ଥେରାପିଷ୍ଟ ଭିତରେ ରହୁଛନ୍ତି, ଆମେମାନେ ଭିତରେ ରହୁଛୁ ରୁମ୍ ଭିତରେ। ତ କିଛି ସମୟ ପରେ ସେଇ ଜିନିଷରେ ଆଉ କିଛି ଲାଗୁନି। I hope God will take care of us.
ବହୁତ ଧନ୍ୟବାଦ ଡକ୍ଟର ଷଡ଼ଙ୍ଗୀ। ୱାର ଜୋନ୍କୁ ଗଲା ଭଳି କରୋନା ୱାର୍ଡ, ସେଇଭଳି ଏକ ଜାଗା ଯେଉଁଠି ସବୁବେଳେ ବିପଦ ଥାଏ। ଆମେରିକାରୁ ଡକ୍ଟର ଷଡ଼ଙ୍ଗୀ ଆମକୁ କରୋନା ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।